କ୍ୟାବିନେଟ୍ ଆସନ୍ତାକାଲି। ବଜେଟ୍ ପୂର୍ବରୁ ଆଜି ବିଳମ୍ବିତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବିଧାନସଭା ଅଧିବେଶନର ତୃତୀୟ ଦିନ ଗୃହ ସରଗରମ ରହିବା ସମ୍ଭାବନା। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଉପବାଚସ୍ପତି ନିର୍ବାଚନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଦଶରା ବିଧାୟକ ଭବାନୀ ଭୋଇ। ଆଜି ଚାନ୍ଦିପୁର ITR 3 number launch କମ୍ପ୍ଲେକ୍ସରୁ ପରୀକ୍ଷଣ ହେବ ଦୂରଗାମୀ କ୍ଷେପଣାସ୍ତ୍ରର ଅତ୍ୟାଧୁନିକ ସଂସ୍କରଣ। ସମ୍ଭାବ୍ୟ ବିପଦରୁ ଦୃଷ୍ଟିରେ ରଖି 10 ଗାଁ ଖାଲି, 4ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ 10,581 ଜଣଙ୍କୁ ସ୍ଥାନାନ୍ତର। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 10 ଆନ୍ତରାଜ୍ୟ ଡକାୟତ ଗିରଫ। 480 ଗ୍ରାମ ସୁନା ଅଳଙ୍କାର, 5 ଲକ୍ଷ ଟଙ୍କା, 14 ମୋବାଇଲ ସମେତ ବୋଲେରୋ ବାଇକ୍ ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଗାଁ ବନ ବିଭାଗର ରେଡ୍। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ବଡ଼ ଧରଣର ଚଢ଼ାଉ। 7 ଟ୍ରିପ୍ରୁ ଅଧିକ କାଠ ଜବତ। ଚଢ଼ାଉ ଜାରି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭରା ନଈରେ ବାଜି ଲାଗିଛି ଜୀବନ। ମାଲକାନଗିରିରେ ଜୀବିକା ପାଇଁ ଦଦରା ଡଙ୍ଗାରେ ସପ୍ତଧାରା ନଦୀ ପାର ହେଉଛନ୍ତି ଗ୍ରାମବାସୀ। ମୋହନା ହରଭଙ୍ଗୀ ନଦୀ ଉପରେ ପୋଲ ନାହିଁ। ବିଦ୍ୟୁତ ତାର ପାଲଟିଛି ସାହାରା। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା, 7 ଜିଲ୍ଲାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।